ମୋ ସ୍କୁଲ ଅଭିଯାନରେ ସନ୍ତରା ଗଡିଆ ଉଚ୍ଚ ପ୍ରାଥମିକ ନୋଡାଲ ସ୍କୁଲ ଲକାର୍ପଣ। ରାଜ୍ୟ ସରକାରଙ୍କ 5ଟି ନିୟମ ଅନୁଯାୟୀ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାର 135ଟି ସ୍କୁଲକୁ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରାଯାଇଛି, ଯେଉଁଥିରେ ସନ୍ତରା ଗଡିଆ ଉଚ୍ଚ ପ୍ରାଥମିକ ନୋଡାଲ ସ୍କୁଲ ମଧ୍ୟ ଆସୁଛି। ଏହି ଅବସରରେ ଆୟୋଜନ ହୋଇଥିବା ଉକ୍ତ ବିଦ୍ୟାଳୟରେ ନିର୍ମାଣ କରାଯାଇଥିବା ସ୍ମାର୍ଟ କ୍ଲାସରୁମ୍ରେ ଏକ ସାଧାରଣ ସଭା ଜରିଆରେ ରାଜ୍ୟ ସରକାରଙ୍କୁ ଉପସ୍ଥିତ ରଖିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଧନ୍ୟବାଦ ଜଣାଇବା ସହ ତାଙ୍କର ଶିକ୍ଷା ପ୍ରତି ଏହିପରି ପ୍ରୟାସ ପାଇଁ ପ୍ରଶଂସା କରାଯାଇଥିଲା ଏବଂ ଏହାଦ୍ୱାରା ପିଲାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା ଅର୍ଜନ କରି ଦେଶ ବିଦେଶର ଓଡ଼ିଶାର ଶିକ୍ଷାର ପ୍ରତି ଏହିଭଳି ଅଗ୍ରଗତି ପାଇଁ ବେଶ ଚର୍ଚ୍ଚା ହେବ ବୋଲି ସାଧାରଣରେ କୁହାଯାଇଛି। ଶିକ୍ଷା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ବେଶ ଅଗ୍ରଗତି ହୋଇପାରିଛି ବୋଲି 5ଟି ଜରିଆରେ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ହେମନ୍ତ ପାଣିଗ୍ରାହୀ ଓ ସମସ୍ତ ଶିକ୍ଷକ, ନବମ ଓ ଦଶମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟର ସଭାପତି କପିଳ ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ପୁରାତନ ଛାତ୍ର ସଭାପତି ବୈଦ୍ୟନାଥ ମହାନ୍ତି, ସେକ୍ରେଟାରୀ ହିମାଂଶୁ ଶେଖର ସେନାପତି, ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର, ଏସ୍ଏସ୍ସିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହିଥିଲେ।
ମୁଁ ପ୍ରଜାପିତା ବାରିକ, ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଶିକ୍ଷା ନେଇ କହୁଛି, ଶିକ୍ଷା ହିଁ ହେଉଛି ପୃଥିବୀର ପ୍ରଗତିର ଭିତ୍ତିକ ଆଧାର। ଏହା ପାଇଁ 5Tର ଉପଲବ୍ଧି ହୋଇଛି। 5T ଯୋଗୁଁ ମୋ ବିଦ୍ୟାଳୟ ଆଜି ଖୁବ୍ ସୁନ୍ଦର ଦେଖାଯାଉଛି। ବିଦ୍ୟାଳୟର ପରିବେଶ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି। ଏହା ମାଧ୍ୟମରେ ଆମକୁ ଯୋଗାଇ ଦେଇଅଛି ଅତ୍ୟାଧୁନିକ smart class, ICT lab, science lab, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏବଂ ଟଏଲେଟ୍ ଆଦି, ଯାହାଫଳରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବା ସଙ୍ଗେ ସଙ୍ଗେ ସାର୍ବିକ ପରିସ୍ଥିତି ସୁଦୃଢ଼ ହୋଇଛି ଏବଂ ଆମର ପାଠପଢ଼ା ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ଭବିଷ୍ୟତରେ ଏହା ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ନୂତନ ଆଶାର କିରଣ ଆଣିବ ବୋଲି ଆମର ଆଶା ଏବଂ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।